ଓ ଭାଇ, ପଡା ଟିକେ। ଭାଇ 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 ଭାଇ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog। ତ ଆଜିକା ୱେଦର ଭାଇ ପୁରା କ୍ଲାଉଡ଼ି କରୁଛି, ବହୁତ ସାରା ବର୍ଷା ହେଉଛି। ତ ଆମେ ଟ୍ରାଭେଲିଂ କରୁଛେ, ଆମେ ଯାଉଛେ ବାରିପଦା, because ଆଜି ହେଉଛି ବାହୁଡ଼ା ଯାତ୍ରା। ଆମେ ରଥଯାତ୍ରା ଆସିଥିଲେ, ତ ବାହୁଡ଼ା ଯାତ୍ରା କ'ଣ ପାଇଁ ଆସିବାନି? ତ ଫିଲ୍ ନେଇ ନେଇ ଆରାମସେ ଟ୍ରାଭେଲିଂ କରୁଛେ। ଆରଥର ଚାରି ଜଣ ଆସିଥିଲେ, ଏଥର ମାତ୍ର ଦୁଇ ଜଣ ହିଁ ଆସିଛେ। ତ ପିଣ୍ଟୁ ରହିଛି ପଛରେ। ତ ଚାଲିଛେ। ତ ଏଇଠି ଟିକେ ଚାହା ବାହା ମାରିବା ବେଲିକା ରହିছে, because ଦେହ ପୁରା ଥଣ୍ଡା ପଡ଼ିଗଲାଣି। ଚାହା ମୁଁ ସେମିତି ପିଏନି, ବଟ୍ ଟିକେ ଚାହା ଫାହା ପିଇକି ବିସ୍କୁଟ ଫିସ୍କୁଟ ଖାଇକି ଆଗକୁ ବଢ଼ିବା। ଚାଲ। ୱେଦର ପୁରା କ୍ଲାଉଡ଼ି ଅଛି, ଖରାର ନାମ ନିଶାନ ନାହିଁ। ଭଲ ୱେଦର ଏଇଟା, ଟ୍ରାଭେଲିଂ କଲା ବେଳକୁ ନା ଗାଣ୍ଡି ଫାଟୁଛି ସିରିୟସ୍। ଟିକେ ଚାହା ପିଇବା, ଟିକେ ଚାହା ପିଇକି ଦେହକୁ ଟିକେ ଗରମ କରିବା, ଚାହା ବିସ୍କୁଟ ଖାଇବା, ଦେନ୍ ଯିବା ଟ୍ରାଭେଲିଂ କରତେ। ଆଉ 20 କିଲୋମିଟର ବୋଧେ ବାକି ଅଛି। ଆମେ ଏଇଟା କରଞ୍ଜିଆରେ ଅଛି ବୋଧେ। ମୁଁ ସେଇଟା କରଞ୍ଜିଆ ନା? ହଁ, ଆମେ କରଞ୍ଜିଆ ପାଖାପାଖି ଅଛୁ, କରଞ୍ଜିଆରେ ହିଁ ଅଛୁ। ଆଉ ଏଇଠୁ ଭାଇ 20 କିଲୋମିଟର ଦୂର ବାରିପଦା। ତ ଏଠି ଟିକେ ଚାହା ନେବା ଚାଲ। ମୁଣ୍ଡ ବି ବିନ୍ଧୁଛି ଟ୍ରାଭେଲିଂ କରି କରି। ଫାର୍ଷ୍ଟ ଆମେ ଯେତେବେଳେ ବାହାରିଲେ ନା, ବହୁତ ସାରା ବର୍ଷା ହେଉଥିଲା। ତ ଆମେ କହିଲେ ଯାଇ ଯିବାନି, ଅଧାରେ ଘୁରିଯିବା, ବଟ୍ ଠିକ୍ଠାକ୍ ୱେଦର କଲା। ତ ବାହାରିକି ଆସିଛେ ଠାକୁରଙ୍କ କାମରେ, ତ ଘୁରିକି ଯିବା କଥା ନୁହେଁ। ଜୟ ଜଗନ୍ନାଥ କହିକି ଆଗକୁ ବଢ଼ିକି ଚାଲି ଆସିଲେ। ଏତେ ବାଟ ପହଞ୍ଚିଲେ, ଆଉ ଅଳ୍ପ ବାଟ। ଆଉ ସେଠି ବି ଆମର ବହୁତ ସାରା ବଡ଼ିଜ୍ ଅଛନ୍ତି, ସେମାନେ ଆମକୁ ୱେଟ୍ କରିଛନ୍ତି। ତ ଆମେ ସେଇଠି କିଛି ଗୋଟେ ଦେଖିଲି, ତୁମକୁ ଦେଖେଇ ପାରିଲିନି, ପଳେଇଲା। ଆଉ ଚାଲ ଚାହା ପିଇଦେବା। ବଢ଼ିଆ। ଏମିତିକା ସିଷ୍ଟମ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖ, ଏଇଠି କେତେ ସାରା କୋଇଲା ଅଛି, ଆଉ ତା ଭିତରେ ବି କୋଇଲା ଅଛି। ତାକୁ ଘୁରେଇଲା ବେଳକୁ ଇଏ ଏୟାର କମ୍ପ୍ରେସ୍ କରୁଛୁ ଆଉ ହିଟଅପ୍ ହେଇକି ସେ ଗରମ ହେବ ଚାହା। ଆଉ ଆସିଗଲେ, କଷ୍ଟ କଷ୍ଟ କରିକି ଆସିଯାଇଛି। ବାହାରିଛେ ମାନେ ଆସିବା, ଯାହା ବି ହେଇଯାଉ ଆସିବା। ସିରିୟସଲି ମୋତେ ଥଣ୍ଡା ଆମ ସାଉଣ୍ଡ ଜଣାପଡ଼ୁଥିବ। ଭାଇଙ୍କ ବାହାଘର ଜଣକ ଗଲା କୁଦି କୁଦି, କାଲି ଫେର ରଥ ଆମ ସେ ସାଇଡ଼୍ରେ ଥିଲା ବାହୁଡ଼ା, ସେଠି କୁଦି କୁଦି ପୁରା ବର୍ଷାରେ ଓଦା ହେଇ ହେଇ ପୁରା ଛଇଲାଟ ହେଇଯାଇଥିଲେ। ତାପରେ ଆମେ କହିଲେ ଆମେ ବାରିପଦା ଯିବା ମାନେ ଯିବା ଭାଇ। ହପ୍ସ ଟ୍ରାଭେଲିଂ କରିବା ମାନେ କରିବା, ଆଉ କିଛି ବୁଝା ହେବନି।
ମୋ କହିବା କଥା ଯେଟା ମାନେ ସେଟା ବିରୋଧ କରାହେଇଛି, ସମସ୍ତେ କାମ ବନ୍ଦ ରହିଛି।
ଆଚ୍ଛା, କାମଟା କିଏ କରିଥିଲା? ଆଜି ବନ୍ଦ କରିଦିଲେ।
ହାତ ଥାନାରେ ଦିଆହେଇଛି, ଆଉ ଏଟା ବେଶୀ ଆଲୋଚନା କର, ସାଇଜ କରାଯିବ ଆଉ।
ଭାଇ ଭାଇ, ୱେଦରରେ ଚାହା ଅମୃତ ଭଳିଆ ଲାଗୁଛି। ମୁଁ ଚା ଏଇଥିପାଇଁ ପିଏନି, because ମୋ ଯେଉଁ ଜିଭ ଜଳିଯାଏ ସବୁବେଳେ। ମୁଁ ଠିକ୍ସେ ପିଇ ଶିଖିନି, ତାପରେ ମୁଁ ପିଏ। ପିଆ ଶିଖିନି, ଚାହା ପିଆ ଶିଖିନି ନା।
ବହୁତ ଗରମ।
ବହୁତ ଗରମ, ସିରିୟସଲି ବହୁତ ବେଶୀ ଗରମ ହେଇଛି। ଆଉ ଜିଭ ଜଳିଯିବ ଯଦି ବେକାର ହେଇଯିବ ପୁରା। ଜିଭ ଯଦି ଜଳିବ 2 ଦିନ ଖାଇପାରିବିନି। ମୋର ଅଲରେଡ଼ି ଜଳିଗଲା ନା କିସ।
ଆଉ ତୁମକୁ ଆମେ ଦିତେ ହେଇଯିବ ୱାର୍ଡ ମେମ୍ବର।
ଛୋଟବେଳର ଫେଭରେଟ୍ ବିସ୍କୁଟ ପାର୍ଲେଜି। ଆକୁ ଖାଇବା ପାଇଁ ପୁରା ଘର ଝଗଡ଼ା, ହଁ କି ନା? ଆଗରୁ ବହୁତ ଖାଉଥିଲେ ନା ଆଗରୁ। ଏବେ କେତେ ଟଙ୍କା ଏଇଟା?
3 ଟଙ୍କା ଥିଲା, 3 ଟଙ୍କା।
3 ଟଙ୍କା ଥିଲା, ଏବେ ଏଇଟା 10 ଟଙ୍କା ହେଇଯାଇଛି ଭାଇ। ଏଇଟା 3 ଟଙ୍କା ଥିଲା।
ପାର୍ଲେଜି ବଡ଼ ହେଇଯାଇଛି।
ଆମେ।
ଏତେ ଖୋଜି ଖୋଜି ପାଇଲେ ଲାଷ୍ଟକୁ ପୁଷ୍ପା। ଆମକୁ ପୁଷ୍ପା ଦିଟା ଦିଅ। ଆରେ ଭାଇ ସାହେବ, ଲେଖା ବି ହେଇଛି "मैं झुकेगा नहीं"। ଏ ଛୋଟ ପିଲାଟା ଖାଇବ ବୋଲି କାନ୍ଦୁଛି। ପୁଷ୍ପା ଖାଇବା।
ଏଇଟା ଶାନ୍ତନୁ ପାଇଁ ନେଇଛି।
ପୁଷ୍ପା।
ବହୁତ ବହୁତ କଷ୍ଟରେ ଆଣିଛୁ ତମ ପାଇଁ।
ଆମ ଚାହା ପିଇବା ସରିଗଲା ଆଉ ଖରା ବି ଆସିଲା, ତ ଖୁସି ଖବର ଏଇଟା। ତ ଚାହା ପିଇଲେ, ବିସ୍କୁଟ ଖାଇଲେ, ଟିକେ ଚୁଇଙ୍ଗମ୍ ଫୁଇଙ୍ଗମ୍ ନେଲେ, ଏସବୁ ମାରି ମୁରାକି ଏବେ ଡାଇରେକ୍ଟ ପଳେଇବା ଆଉ ଏକାବେଳେ ଓହ୍ଲେଇବା ବାରିପଦାରେ ଆଉ ସେଠି ଟାଣିବା ଭଗବାନଙ୍କ ରଥକୁ ଆଉ ଟିକେ ଆନନ୍ଦ ପାଇବା, ଟିକେ ନାଚିବା, ଟିକେ ଖୁସି କରିବା। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ, ବ୍ଲଗ୍ ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଏଇଟା ମୋ ତରଫରୁ ବହୁତ ରିକ୍ୱେଷ୍ଟ କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଜୟ ଜଗନ୍ନାଥ। ଓହୋ, ତ ଫାଇନାଲି ବାରିପଦା ପହଞ୍ଚିଗଲୁ ଆମେ। ତ ଆମେ ଟିକେ ମଧ୍ୟାହ୍ନ ଭୋଜନ କରି ଦୁଇଟା କିଛି ଖାଇଦେବୁ, ଭୋକ ବି ଲାଗିଲାଣି, because ଆମେ ଦେଢ଼ ଘଣ୍ଟା ଉପରେ, 2 ଘଣ୍ଟା ଉପରେ ଟ୍ରାଭେଲିଂ କଲୁଣି ଆଉ ବର୍ଷା, ଖରା, ଶୀତ, ବସନ୍ତ, ହେମନ୍ତ ସବୁ ଖାଇବାକି ଆସିଲୁଣି। ତ ଏଠି ଟିକେ ନିରାମିଷ ଖାଦ୍ୟ ଖାଇଦେବା। ନିରାମିଷ ଏଥିପାଇଁ because ଆଜି ବାହୁଡ଼ା ଅଛି ଆଉ ରଥ ବି ଛୁଇଁବା ଆମେ, ତ ନନଭେଜ୍ ଖାଇବା କଥା ନୁହେଁ। ତ ଦୁଇଟା କିଛି ଖାଇଦେବା ଭଲସେ, ଦେନ୍ ଯିବା ସେଇ ମେସ୍କୁ ଆଉ ଦେନ୍ ସେଠି ଯେତିକି ସବୁ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ନେଇକି ଆସିକି ଟାଣିବୁ ରଥ ଆଉ କରିବୁ ବହୁତ ସାରା ଏନ୍ଜୟ।
30।
ପ୍ଲେନ୍ ନାନ୍ ଖାଇବା, ବଟର୍ ନାନ୍ ଖାଇବାନି।
ପ୍ଲେନ୍ ନାନ୍ 20।
ପ୍ଲେନ୍ ନାନ୍ ଖାଇବା, ତା ସହିତ ମଗେଇଦେ ପନିରର butter masala. Plain naan ମଗେଇଦେ ତିନିଟା। ହେଲା।
ଗାଡ଼ି ଭାଇ।
ପ୍ଲେନ୍ ନାନ୍ ତିନିଟା ଆଉ ପନିର ବଟର୍ ମସଲା ଗୋଟେ ଫୁଲ୍। ତ ଭୋକ ବି ଲାଗିଲାଣି ବହୁତ ଜୋରସେ, ତ ଖାଇବା ପାଇଁ ଆସିକି ଆମେ ଆରାମସେ ବସିଯାଇଛୁ। ଭାଇ, ଗୋଟେ ଜିନିଷ ରେଷ୍ଟୁରାଣ୍ଟ ମୋତେ ଭଲ ଲାଗେ, ସେ ତାରା ଗୁଡ଼ା ଦେଖ ଭାଇ, ପୁରା ଟିମ୍ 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 ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ବଟ୍ କପଲ୍ସ ମାନଙ୍କ ପାଇଁ ବି ଠିକ୍ ଅଛି। ଆଟମୋସ୍ଫିୟର ଭଲ ଅଛି ଭାଇ, ପୁରା ଲାଇଟିଂ ଲୋ ଦିଆହେଇଛି ଆଉ ସୁନ୍ଦର ଲାଗୁଛି ରେଷ୍ଟୁରାଣ୍ଟ। ଦେଖ, ଭଲସେ ଦେଖ। ତ ଏଇଠି ଟିକେ ଖାଇବା, ଖାଇସାରିକି ଆମେ ଯିବା ସେଇ ମେସ୍କୁ, ସେଇଠି ରେଷ୍ଟ କରିବା। ଦେନ୍ ସେଠି ବହୁତ ସାରା ଚିହ୍ନା ପିଲା ଅଛନ୍ତି ଆମର, ଛୋଟ ଛୋଟ ସିନିୟର ଜୁନିୟର ଭାଇମାନେ, ତାଙ୍କୁ ନେଇକି ଆସିବା ବାହୁଡ଼ା ଯାତ୍ରା। ସେଠି ବହୁତ ସାରା ଆଜି ମସ୍ତି ଆଉ ଏନ୍ଜୟ ହେବାର ଅଛି, because ତାପରେ ଫେର ଗୋଟେ ବର୍ଷ ପରେ ଆସିବା ଆଉ ଠାକୁରଙ୍କୁ ତାଙ୍କ ଘରେ ଫେର ଛାଡ଼ିବା ପାଇଁ ଯେ ଖୁସି ନା ଭାଇ। ଭଗବାନ ଆମକୁ ଆଣିକି ପହଞ୍ଚେଇଦେଲେ। ବର୍ଷା ବି ହେଉଥିଲା, ଜୟ ଜଗନ୍ନାଥ କହିକି ଆସିଲେ ଭାଇ ବର୍ଷା କମିଗଲା। ତ ଆରାମସେ ଆମେ ଆସିକି ପହଞ୍ଚି ଯାଇଛୁ, ଟିକେ ଆରାମସେ ଖାଇବା, ଦେନ୍ ଖାଇସାରିକି ଯିବା। ଭକତପୁର ରଥ ଆଉ ଏଇଟା ବୋଧେ ଟଣା ସରିଛି ନା ଆଜି ଟଣା ହବ। ବାରିପଦାରେ ସବୁ ରଥ ଗୋଟେ ଦିନରେ। ତ ଏଇଠି ପୂଜା ଚାଲିଛି ଭାଇ, ଆସିକି କାଳିଆର ଦର୍ଶନ ଭାଇ, ତୁମେ ବି ନେଇଯାଅ ଟିକେ ଆଉ ଜୟ ଜଗନ୍ନାଥ କହିଦିଅ। ଶାନ୍ତି ଭାଇ, ସିରିୟସଲି ଏଇଟାକୁ ଶାନ୍ତି କୁହାଯାଏ। ଆଉ ଏମିତିକା ପାଗରେ ଠାକୁର ଦର୍ଶନ, ଜୟ ଜଗନ୍ନାଥ। ତ ଆରଥର ଭଳି ରଥ ଟାଣିବା ପାଇଁ ଏଥର ବି ଆମେ ଲେଟ୍, ଖାଲି ପାଦରେ ଆସିକି ପହଞ୍ଚି ଯାଇଛେ। ଦିବ୍ୟ ଫିର୍ ସେ ଲେଟ୍। ଜୟ ଜଗନ୍ନାଥ। ଆମେ ଏକରେ ଲେଟ୍, ଦୁଇରେ ସେ ପିଲାମାନେ ଯେଉଁମାନେ ଆମ ପଛରେ ଆସୁଥିଲେ ସେମାନେ ଅଲରେଡ଼ି ବହୁତ ଲେଟ୍, ସେମାନେ ଆସିକି ପହଞ୍ଚି ବି ନାହାନ୍ତି, ତାଙ୍କ ପାଇଁ ଆମେ ଆହୁରି ବେଶୀ ଲେଟ୍ ହେବା। ମୋତେ ତ ଜଣେ କଲ୍ କରିଥିଲା, ସେଇଠି ରଥରେ ଦେଖୁଥିଲା ସିଏ, ସେ ମୋତେ କହିଲା ଯେ ଭାଇ ରଥ ଅଧା ଟାଣା ସରିଲାଣି। ମୁଁ କହିଲି ଭାଇ ଆମେ ଯାଇ କ'ଣ କରିବା, ସେ ଆସିଲେଣି, ଆସିଗଲେ।
ଭକ୍ତକୁ ପରୀକ୍ଷା କରିବା ପାଇଁ ତାଙ୍କର ଯୋଉ ବିଭିନ୍ନ ପ୍ରକାରର।
ଜୟ ଜଗନ୍ନାଥ। ବହୁତ ବେଶୀ ଭିଡ଼ ହେଇଛି।
ରଥ ଟାଣିବା ଠାରୁ ବାହୁଡା ଯାତ୍ରାରେ ବେଶୀ ଭିଡ଼ ହେଇଛି ଭାଇ। ସିରିୟସଲି ଆମେ ପଛରେ ହିଁ ରହିଯାଇଥିଲେ, ଆଗକୁ ଆସିପାରିଲେନି କି ନାଚି ପାରିଲେନି, କିଛି ବି କରିପାରିଲେନି। ବାସ୍ ଠାକୁର ଦୌଡ଼ି ଟିକେ ହାତରେ ବାଜି ସେତିକି ବହୁତ। ଏମାନେ ସବୁ ବି ଅଲଗା ଅଲଗା ହେଇଯାଇଥିଲେ। ତ ଏବେ ଆମେ ନାଚିବା। ସବୁ ଅଲଗା ହେଇଯାଇଥିଲେ, ମିଳିଯାଇଛେ। ନାଚ ହବ। ୱେଟ୍ କରୁଛନ୍ତି କେତେବେଳେ ରଥ ଟାଣ ହବ, କିନ୍ତୁ ଆମ ଛୁଆମାନେ ୱେଟ୍ କରୁଛନ୍ତି କେତେବେଳେ ପାଣି ଢାଳା ହବ, କେତେବେଳେ ଫିଙ୍ଗା ହବ ନା ଖାଲି ପାଣି କେତେବେଳେ ଫିଙ୍ଗା ହବ। ଆମେ ମାଇକକୁ, ବାଜାବାଲାକୁ, ପାଣିକୁ ଆଉ ରଥକୁ ୱେଟ୍ କରିକି ଥକି ଯାଇଛୁ, ତେଣୁ ଆମେ ଏଠି ବସିଛେ। ଆଉ ଆମ ପିଲାମାନେ ସବୁ ଉପରେ ଛିଡ଼ା ହେଇକି ୱେଟ୍ କରୁଛନ୍ତି। ଦିବ୍ୟ, 5 ଟଙ୍କା।
ଦିବ୍ୟ, ସାଇଡ୍ ହଉନା କଣ ଏବେ?
5ଟା ଭାଇ, ଏଇଠି 5ଟା।
ଯିଏ ଏଇପଟେ ଯିବ 5 ଟଙ୍କା ଲେଖା ଦେଇକି
ଭାଇ, ଗୋଟେ ଭାଇ ଚାବି ଅଛି, ଚାବିଟା ଆପଣଙ୍କୁ
ମୋରି ସ୍କୁଟିର ଚାବି ଗୁଡର।
ଏ ଭାଇ, ଗୁଡ଼ ଦେଖ, ଗୁଡ଼ ଦେଖ, ଗୁଡ଼ ଦେଖ, ଗୁଡ଼ ଦେଖ। ଯାହାର ଗୁଡ଼ରେ ବାଜିବ ସିଏ ହେଲେ ଚୁର ହେଲା। ଯାହାର ଗୁଡ଼ ବାଜିବ ସିଏ ଆଜି ଖାଇଦେବ ରାତିରେ ହେଲା।
Truth and Truth and.
ମୁଁ ଯଦି କାଟିଦେଲି।
ଦରକାର।
ଭାଇ ଭାଇ ଭାଇ, ଏ କିଛି ଗୋଟେ ୟାକୁ କୁହ। ଏ ରୁହ ରୁହ, ୟାକୁ କିଛି
ଡେଟା ଡେଞ୍ଜର ଦିଆହବ।
ଡେଞ୍ଜର ଭାଇ କି ଦିଆଯିବ? ରୁହ, ମୁଁ ଗୋଟେ ଧରି
ନା, ଗୋଟେ ଏଡଲ୍ଟ ଦବନି କିଛି, ସିମ୍ପଲ ଦବ।
ହେଲା, ସେଇ ଯେ ଯେଠି ଉପରେ ଛିଡା ହେଇଛନ୍ତି ଅଙ୍କଲ, ତାଙ୍କୁ ପଚାରି ଆସ ପାଣି।
ପାଣି ଛାଟା ହବ କି ହବନି ଯା।
ଭାଇ କରିଦେ ବଡ ଭାଇ।
ଏ ଗଲା ଗଲା। ପଚାରିବୁ ତୁ।
ସାର୍, ପାଣି କେତେବେଳେ ଛାଡା ହବ?
ଛାଟା ହବ ନା ଛାଟା ହବ? ଛାଟା ହବନି, ଛାଟା ହବନି, ଛାଟା ହବନି।
ଏ ଭାଇ, ଜିନିଆଇଙ୍କୁ ଦିଆଯିବ, ଡିଆର ଦିଆଯିବ। ସିଏ ଦେଖାଯାଉ କଣ ତାଙ୍କୁ ଡିଆର ଦିଆଯାଉଛି। ଭାଇ ମାନେ କୁହନ୍ତୁ ଜିନିଆଇଙ୍କୁ ଯାହା କହିପାରିବେ। ପୁରା ଶକ୍ତ ଲଣ୍ଡା ଏକଦମ।
ସେଇଠି ନା, ସେଇଟା ଏଇଠି ଗୋଟେ ଝିଅଟା ଅଛି।
ସରବତ ଗିଲାସ ଆଣିକି ଦେବି। ସେଇ ଝିଅଟା ନା ପଚାରିକି ଆସ।
ଭାଇ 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 ଭାଇ, ଏବେ ଫାଇନାଲି ଆମର ଜିନି ଭାଇ ଯିବେ ସେ ଡିଆର କମ୍ପ୍ଲିଟ କରିବା ପାଇଁ। ଦେଖିବା, ଦେଖାଯାଉ ସେ ଡିଆର କମ୍ପ୍ଲିଟ କରିପାରୁଛନ୍ତି ନା ନାହିଁ।
ଡିଅଟା କହିଦିଅ।
ଭାଇ ଭଲ ତ, ଖାଲି ଏତିକି। ଦେଖାଯାଉ।
ଡିଅର ଷ୍ଟାର୍ଟ ହଉଛି ଏଠୁ।
ଭାଇ ଦେଖୁଛନ୍ତି ଅନ୍ୟ ଲୋକ ତାଙ୍କୁ କେହି ମିଳୁନାହାନ୍ତି, ସବୁ ନନ୍ ନନ୍ ଲାଗୁଛନ୍ତି, ସବୁ ଚିହ୍ନା ତାଙ୍କୁ ଲାଗୁଛନ୍ତି। ଦେଖାଯାଉ କଣ ହଉଛୁ।
ହଉ ଆ ଗୋଟେ ଆମେ ଦେଖିବା କି ଟିକେ ମାଳ ଡେୟାର ଦେଇଦେଲା ମତେ।
ଭାଇ ଭାଇ ଭାଇ, ଏଇଠି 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 ଏଇଠି।
ନା, ଏଠି ଡିଆଁ ଡୁଇଁ ହଉଛନ୍ତି। ଏ ଭାଇ
ଜାଣିପାରୁନାହାନ୍ତି ମତେ। ଫାଇନାଲି ଭାଇ ଡେୟାର କମ୍ପ୍ଲିଟ କରିଦେଇଛନ୍ତି। ଆସନ୍ତୁ ଯିବା। ଚିହ୍ନିକି ରଖିଛି। ରୁହ ରୁହ ରୁହ।
ଏ ହେ ସାତୁର ନେ ଉଠା।
ଶାନ୍ତନୁ ପଶିଗଲା। ଏଇନା ଶାନ୍ତନୁକୁ ଡିଆର ଦିଆଯିବ। ଦେଖାଅ ଶାନ୍ତନୁ କଣ ଡିଆର ଦିଆଯାଉଛି। ଭାଇ, ସେଇ ଝିଅଟାର ସାଇଡରେ ରାସ୍ତା ନାହିଁ, ଝିଅ ତାକୁ ଯିବ, ଏକ୍ସକ୍ୟୁଜ ମି କହି ଟିକେ ସାଇଡ କରିଦବ, ଦେଖି ତାପରେ ସେପଟେ ଯିବ ହେଲା।
ନା, ହାଇ କରିଦିଅ।
ହଁ, ହାଇ କରିଦବ। ସେ ଯେ ଭାଇ ଅଛି ମୋ ପାଖରେ, ଏକ୍ସକ୍ୟୁଜ ମି କହି ହାଇଟା କରିଦବ, ପଳେଇବ ହେଲା।
ପଛଆଡୁ କର।
ବେଟା ମା ଦିଅ।
ଦେଖି ହବନି କଣ ଯା ଟିକେ ସାଇଡ ଦିଅ।
ହଁ।
ଭାଇ ଏ ଫସିଗଲେ ଶାନ୍ତନୁ, ଶାନ୍ତନୁ ଫସି ଯାଇଛନ୍ତି ପୁରା।
ଓ ଭାଇ, ଉଠ।
ପଡା ଟିକେ ବେଶୀ ଏ କରିଗଲୁ ଦିବ୍ୟ। ଦିବ୍ୟ, ତାହେଲେ ମୁଁ ସାଧା ଗୋଟେ ଦବା, ଗୋଟେ ବେଲୁନଟା କିଣିକି ଝିଅକୁ ଦେଇ
ବାସ୍।
ଭାଇ, ସେଇ ଝିଅଟା ଦବନି।
20 ଟଙ୍କା ଭାଇ।
ଭାଇ ଦେଖ ଭାଇ।
ଭାଇ, ତାକୁ ହିଁ ଦେବି।
ଯା ଯେ ଝିଅକୁ ଦଉଛ ଦିଅ।
ଭାଇ ଦେଖ, ଝିଅକୁ ଚୁର, ମୁଁ ଝିଅକୁ।
ଏ ଭାଇ, ନ ଭାଇ, ମୁଁ
ତାକୁ ଛଡା, ତାକୁ ଛଡା, ତାକୁ ଛଡା, ତାକୁ ଛଡା।
ଆମ ସହିତ।
ଭାଇ, କିଛି ହେଲେ ଆମେ ହସ୍ପିଟାଲ ନେଇଯିବୁ।
ଭାଇ, ପୁଅ
Thank you.
ହବନି ଯଦି ଆଉ ଗୋଟେ ଝିଅକୁ ଦବୁ।
ହଁ, ହେଇଛି ପୁଅ।
ଭାଇ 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 ଭାଇ, ଚିନି ଆଉ ଦେଖ, ନା, ଭଲ ଦେଖାଯାଉନାହାନ୍ତି, ଭଲ ଦେଖାଯାଉନାହାନ୍ତି, ଭଲ ଦେଖାଯାଉନାହାନ୍ତି।
ଗୋଟେ ହାଇ କହିଦଉଛି। ବାଇ କହିଦଉଛି। ଦିଥର ବାଳ ତୋରି ମୋରି ଭାଗ୍ୟରେ ପଡୁଛୁ ନା।
ରୁହ ରୁହ, ସେ ନାଇଁ, ସେ ନାଇଁ, ସେ ନାଇଁ।
ଭାଇ ସମ୍ପର୍କ କଣ ଦାଗି ଏବେ ଦାଗି।
ଏ ଭାଇ, କେହି ତ ମିଳ।
ଭାଇ, ମୋ
ଝିଅ ବହୁତ ହେଲା, ଏଥର ପୁଅକୁ ପୁରା।
ନା ନା, ଆପଣ ଝିଅ ମାନେ ପୁରା ଝିଅ ପାଖକୁ ଯିବେ।
ଗୋଟେ ଝିଅ ତୁ ଯିଏ ପସନ୍ଦ, ତୁ ଗୋଟେ ଝିଅର ତା ନାଁ ପଚାର।
ଜିନିଆଙ୍କ ଏବେ ଦିଆହେଇଛି, ଡିଆର ଦେଇଛି ଗୋଟେ ଝିଅକୁ, ସେ ଯାଇକି ହାଇ, ବାଏ, ହ୍ୟାଲୋ ହ୍ୟାଲୋ ଯାହା ବି କହିପାରିବେ। ବାସ୍ ଖାଲି ଦିଦି କହି ନ କହିବା ଦରକାର, ଖାଲି ଦିଦି ନ କହିବନି। ଏଇଠି ଶୁଣୁଛ? ଭଲ ଲାଗୁଛି କୁହ ତାକୁ। ସେ ହ୍ୱାଇଟ୍ ବାଲିଟାକୁ, ହ୍ୱାଇଟ୍ ବାଲିଟାକୁ, ମଝିରେ ଯେ ହ୍ୱାଇଟ୍ ପିନ୍ଧୁଛି ସିଏ ତାର। ଭାଇ ଭାଇ ଭାଇ, ଫାଇନାଲ। ଭାଇ, କହିଦିଅନ୍ତୁ, ବ୍ଲଗ ଚାଲିଛି, ଫାଇନାଲି କହିଦିଅନ୍ତୁ ସେ ନା।
ଖେଳ ଏବେ ହବ ଖେଳ। ହଉଛନ୍ତି ଦେଖ ଭାଇ। ଲାଗିଗଲା ଭିଡ଼।
Hold me close till I get up. Time is barely on our side. I don't wanna waste what's left. The storms we chase.